କୁଆଡ଼େ ଯିବୁ? ସମନ୍ଦର।
तूने जाओगे तो क्या होगा बोले?
କ'ଣ କରୁଛୁ ରେ?
सेवा के टाइम भी नहीं गई होगी ना? सेवा के टाइम गई थी क्या चाची?
ସେଠି ମୁହଁ ଦେନି।
अरे सॉरी, सेवा के टाइम ही तो गई ना।
ମୁହଁ ଦେନି, ସେଠି ଲୋକ ଗୋଡ଼ ଦିଅନ୍ତି।
तो चाचा जी बोले, चाची बोले कि ये तेरे दो दो लड़की, एक का लड़का हुआ है खाली अभी और आलोक का हुआ कि लड़का क्या पता, एक का तो जरूर उतरा नहीं था।
ନୋ। କୋଉଠି ଯାଉଛୁ କହିଦେ।
बाद में तो मौका मिलेगा मिलेगा, तो बहुत बोल बाल के लेके चाची।
କ'ଣ ପାଇଁ ଯାଉଛୁ? ହଁ।
तो
ହଁ।
हम लोग सब मतलब माइंड तू जा रही है।
କାହାକୁ ଦର୍ଶନ କରିବୁ?
ଠାକୁରକୁ।
ହଁ, କିଏ ଠାକୁର?
जबरदस्ती जाना पड़ा।
ଜଗନ୍ନାଥ।
ହଁ, ଆଉ?
बोलना
ତାପରେ ଆମେ ଘରକୁ ଆସିବା କି?
କି?
हाँ, गए थे ना, गए थे, गए थे, कैसे नहीं गए थे?
ୱେଡନେସଡେ।
ତାପରେ ଆମେ ଉନ୍ନତରେ ଘରକୁ ଆସିବା।
ହଉ, ଆସ ବସ ଇଆଡ଼େ।
ଆସ ବସ ଇଆଡ଼େ।
ବସ। ଏବେ କିଏ ଆସିବେ ତତେ ଦେଖା କରିବାକୁ?
ଅଯୋଧ୍ୟା ଗିଲୁ ଆସି।
ହଁ, ତୁ କ'ଣ କହିବୁ କି?
Thank you ଆସିବା ପାଇଁ।
ହଁ, ହଉ ତାହେଲେ।
जहाँ जहाँ वो गाड़ी लेके जा रहे थे।
ଆକୁ ଧର, ଆକୁ ଧର, ଆକୁ ଧର ତ, ନହେଲେ ତମେ ଆଗକୁ ଯାଇକି ଦେଖ।
ନା, ତମେ ଯାଅ।
ଧର, ଆକୁ ଧର ତ, ଆକୁ।
ହଁ, ଧରିଛି, ଧରିଛି, ଧରିଛି।
ଏଇଠି ଠିଆ ହେଇଛି, ଏଇଠି ଠିଆ ହେଇଛି। ଓ, ତୁ ଧର, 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 ଧର।
ଦେଖିବି।
ରହ।
ର, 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 ହଁ, ଏଇଠି ଆସ, ଆସ।
ମୁଁ ଓହ୍ଲଉନି।
ହଁ, ଯା ପଳା, ଯା ପଳା। ଗଲ, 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 ଗଲ।
Hi guys, welcome to Simple Life of Monica. ତ ଆପଣମାନେ ଦେଖୁଥିବେ, ଆମେମାନେ ଏବେ ଟ୍ରାଭେଲ୍ କରୁଛୁ। ଏଇଟା ଭୁବନେଶ୍ୱର ପାଖାପାଖି ଜାଗା। ତ ଟ୍ରେନରେ ସକାଳ ହେଇଗଲାଣି। ଏଇ ସମୟରେ ବର୍ତ୍ତମାନ ତ ଟ୍ରେନଟା ପହଞ୍ଚିଯିବା କଥା ଥିଲା, କିନ୍ତୁ ଟ୍ରେନଟା ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଲେଟ୍ ଥିଲା। ତ ସେଥିପାଇଁ ଆମର ପହଞ୍ଚିବାର ଡେରି ହେଲା। ଏବଂ ଆମେ ଏଇଠି କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ତ ଯେହେତୁ ଆଗରୁ ଗୋଟେ କ୍ଲିପ୍ ଆପଣମାନେ ଦେଖି ସାରିଲେଣି, ମୋ ପୁଅ କହିସାରିଛି କି ଆମେମାନେ ପୁରୀ ଯାଉଛୁ। ଆଉ କେମିତି କ'ଣ ଯାଉଛୁ, ସେଗୁଡ଼ାକୁ ଆଗକୁ ୱାଚ୍ କରନ୍ତୁ।
କ'ଣ କରିବୁ? ଆସିଗଲା ଷ୍ଟେସନ। ହଉ ଚାଲ। ବାବା ଆଗେ ମା ଆଉ ଦାଦୁକୁ ଓହ୍ଲେଇବେ।
ଆମେ ଏଇପଟେ ଯିବା।
ନା ନା, ଆମେ ବି ସେଇପଟେ ଯିବା। ଆମେ ଠିଆ ହେଇଥାଉ, ବାବା ଆସିବେ। ଏଇଠି ଆଗେ ମା ଆଉ ଦାଦୁକୁ ଓହ୍ଲେଇ ଦିଅନ୍ତୁ, ତାପରେ ଆମେ ଯିବା, ହେଲା।
ଏବେ ଆମେ ଷ୍ଟେସନରେ ଓହ୍ଲେଇ ଗଲୁଣି ଏବଂ ଯେହେତୁ ଆମ ସହିତ ସିନିୟର ସିଟିଜେନ୍ ଥିଲେ, ତ ସିନିୟର ସିଟିଜେନ୍ମାନଙ୍କ ପାଇଁ ପୁରୀ ଷ୍ଟେସନରେ ବହୁତ ବଢ଼ିଆ ସୁବିଧା ହେଇଛି। ଏଇ ଗାଡ଼ି ଗୁଡ଼ିକ 2ଟା କି 3ଟା ଏମିତି ଗାଡ଼ି ଅଛି। ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି ପୁରୀ, ସିନିୟର ସିଟିଜେନ୍ ଅଛନ୍ତି, ଏଇ ଗାଡ଼ି ନିଶ୍ଚୟ ଉପୟୋଗ କରନ୍ତୁ।
କୁଆଡ଼େ ଯିବୁ? ସମନ୍ଦର ଦେଖିବା ପାଇଁ। କୋଉଠି ଅଛି ସେ ସମନ୍ଦରଟା? ରହ। ଧୀରେ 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 ଯାନି, ଆଗକୁ ଯାନି। କ'ଣ ଦେଖିବୁ ତୁ? ବିଚ୍ ଦେଖିବୁ। ବିଚ୍ରେ କ'ଣ ଥାଏ? ଖରା।
ଘୋଡ଼ା।
ଓ, ଘୋଡ଼ା। ଆଚ୍ଛା ଆଚ୍ଛା, ହଉ ତାହେଲେ। ହଉ, ଆଉ କ'ଣ କ'ଣ ଦେଖିବୁ ଟିକେ ବତେଇବୁ। ଆଉ ନଦୀ ନୁହେଁ? ହଁ।
ଆପଣମାନେ ଏଇଠି ଭାବୁଥିବେ ଆମେ କେଉଁ ହୋଟେଲରେ ରହିଥିଲୁ। ତ ଆମେ ରହିଥିଲୁ ଅନ୍ନପୂର୍ଣ୍ଣା ଇନ୍ରେ, ଯେଉଁଟାକି ଆମ ବଜେଟ୍ ପାଇଁ ପୁରା ପରଫେକ୍ଟ ଥିଲା।
ଏବଂ ଆମେ ଯେହେତୁ ସେତେବେଳକୁ ସିଜନ୍ ଟାଇମ୍ ହେଇନଥିଲା, ତ ଆମକୁ ରିଜନେବୁଲ୍ ପ୍ରାଇସ୍ରେ ମିଳିଗଲା, ଆମ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ମିଳିଗଲା। କିନ୍ତୁ ଏବେ ଯଦି ଆପଣମାନେ ସିଜନ୍ ଟାଇମ୍ରେ ଯାଉଛନ୍ତି, ତ ଆପଣମାନଙ୍କୁ ମେହେଙ୍ଗା ମିଳିବ ରୁମ୍ ବୁକ୍ କଲେ। ତ ଆମେ ଏଇଠି ଏଇ ଆଖପାଖରେ ବହୁତ ସାରା ହୋଟେଲ୍ସ ମଧ୍ୟ ଅଛି, ଯେଉଁଗୁଡ଼ାକି ବଜେଟ୍ ଫ୍ରେଣ୍ଡଲି। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ବିଚ୍ ପାଖକୁ ଆସିଗଲୁଣି। ବିଚ୍ରେ ଆମେମାନେ ସନ୍ଧ୍ୟା ସମୟକୁ ଯାଇଥିଲୁ, ମାନେ ପାଖାପାଖି 5ଟା ହେଇଯାଇଥିଲା। ସେଇଥିପାଇଁ ଦେଖିପାରୁଥିବେ, ସନ୍ଧ୍ୟା ସନ୍ଧ୍ୟା ଏଇଠି ଆପଣମାନଙ୍କୁ ଲାଗୁଥିବ। ତ ଏଇଠି ଆମେ ପହଞ୍ଚିଲା ପରେ ଗୁନୁର କ'ଣ ଡିମାଣ୍ଡ ହେଉଛି, ଆସନ୍ତୁ ଦେଖି ନିଅନ୍ତୁ।
ଅଛି ଗଲୁ। ଆଗେ କ'ଣ କରିବୁ କହ?
ଆଗେ ମୁଁ ଘୁରିବି।
ଘୁରିବୁ କୋଉଥିରେ?
ଯୋଉଟା ମୁଁ ଏବେ ଦେଖିଲି।
ଯୋଉଟା ତୁ ଏବେ ଦେଖିଲୁ? ହଉ ର, ବାବା ଆସନ୍ତୁ। ବାବା ଦାଦୁକୁ ନେଇକି ଆସୁଛନ୍ତି। ଦାଦୁକୁ କୋଉଠି ବସେଇବା କହ? କୋଉଠି? ତେରଛରେ? ହଉ ଚାଲ। ସେଇ ଯୋଉ ରେଡ୍ ବସ୍ ଚାଲିଲା, ସେଇ ଯୋଉ ଚେୟାର ଗୁଡ଼ା ଅଛି, ରେଡ୍ ରେଡ୍ ଚେୟାର ଗୁଡ଼ା ଯୋଉଟା ଅଛି। ହଁ।
ତ ଏଇଠି ଦେଖିପାରୁଥିବେ, ଆମେ ଶାଶୁ ଶ୍ୱଶୁରଙ୍କୁ ଗୋଟେ ଜାଗାରେ ବସେଇଦେଲୁ, କାରଣ ସେମାନେ ଏଇଠି ଭଲ ଭାବରେ ଚାଲିପାରିବେ ନାହିଁ, ସେମାନଙ୍କୁ ଅସୁବିଧା ହେବ। ତେଣୁକରି ଆମେ ତାଙ୍କୁ ଯେଉଁ ବସିବା ଥିଲା ଚେୟାର ଗୁଡ଼ା, ସେଇଥିରେ ଆମେ ତାଙ୍କୁ ବସେଇ ଦେଇଥିଲୁ। ଏବେ ସେଇଠି ଏମାନେ ପିଇବେ ଚା, ଆମେ ଖାଇବୁ ଝାଲମୁଢ଼ି। ତ ଯାହା ହେଲେ ବି ଏଇ ସମୁଦ୍ର କୂଳରେ ବସିକି ଏନ୍ଜୟ କରିବାଟା ନା ବହୁତ ହି ଭଲ ଲାଗେ ଆଉ ବହୁତ ହି ଶାନ୍ତି ଲାଗେ। ଆଉ ଗୁନୁ ତାର ଘୋଡ଼ାରେ ବସିବ, ଅଟୋରେ ବସିବ, କ'ଣ କରିବ କ'ଣ ନାହିଁ ସେ ତାର ବୁଝିପାରୁନଥିଲା। ବାର ବାର ଯାଉଥିଲା, ପାଣିରେ ତା ଗୋଡ଼ରେ ବାଜୁଥିଲା, ସେ ପଳେଇ ଆସୁଥିଲା। ଏମିତି ତାର ଚାଲିଥିଲା ମସ୍ତି। କିନ୍ତୁ ସେଦିନ ସେ କୌଣସି ପ୍ରକାର ବାଲିରେ ଖେଳି ନଥିଲା। ତେଣୁକରି ଆମେ ଆସିବା ଦିନ ହିଁ ଯାଇଥିଲୁ ଆଉ ଥରେ ଇଏ ବିଚ୍କୁ। ତ ସେଠି ସେ ବନେଇଥିଲା ତାର ସ୍ୟାଣ୍ଡ କ୍ୟାସେଲ୍ ଆଉ ତାର ମସ୍ତି କରୁଥିଲା। ତ ଦେଖିପାରୁଥିବେ, ଏଇଠି ଯେହେତୁ ପୂର୍ଣ୍ଣିମା ସମୟ ଥିଲା, ତେଣୁକରି ଏଇଠି ବହୁତ ଜୋର ଜୋରରେ ଲହଡ଼ି ଆସୁଥିଲା ଏବଂ ଏଇ ସମୟଟାକୁ ଉପଭୋଗ କରିବା ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ମଜାଦାର ଲାଗୁଥିଲା। କିନ୍ତୁ ଏଇଠି ଆମେ ଯେତେବେଳେ ଏନ୍ଜୟ କରୁଥିଲୁ, ସେତେବେଳେ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଆସିଲା, ଜଣେ ଜଣାଶୁଣାରେ ଜଣେ ଚାଲିଗଲେ। ତେଣୁକରି ଆଉ କିଛି ଭିଡ଼ିଓ ମୋତେ କରିବାକୁ ବି ଇଚ୍ଛା ହେଲାନି, ଭଲ ଲାଗିଲାନି, ଯେହେତୁ ଏମାନଙ୍କର ପୁରୁଣା ଜଣାଶୁଣା ବନ୍ଧୁ ଥିଲେ ସେମାନେ। ତେଣୁକରି ଆଉ କୌଣସି ପ୍ରକାର ଭିଡ଼ିଓ ମୁଁ ବନେଇ ନଥିଲି। ଏଇଟା ହେଲା 6 ତାରିଖର ଭିଡ଼ିଓ, ନଭେମ୍ବର 6ରେ। ଆଉ ବହୁତ ଲେଟ୍ରେ ଏଇ ଭିଡ଼ିଓଟି ଯାଉଛି, କାରଣ ମୋ ଗଳା ଯେହେତୁ ଖରାପ ହେଇଯାଇଥିଲା। ତାପରେ ସେଠୁ ଆସିଲା ପରେ ଆମ ଘରେ ବି ଗେଷ୍ଟ ଥିଲେ, କେହି ନା କେହି, କେହି ନା କେହି ରହୁଥିଲେ। ତେଣୁକରି ମୋତେ ଆଉ ସମୟ ହେଉନଥିଲା କି ମୁଁ ଭଏସ୍ ଓଭର୍ ଦେଇପାରିବି ବୋଲି, କାରଣ ଭିଡ଼ିଓ ସବୁ ମୁଁ ଏଡ଼ିଟିଂ କରି ରଖିଦେଇଥିଲି, କିନ୍ତୁ ମୁଁ ଭିଡ଼ିଓ ସବୁକୁ ଭଏସ୍ ଓଭର୍ କରିପାରୁନଥିଲି। ତେଣୁକରି ଆପଣମାନଙ୍କୁ ମୁଁ ଏଇଠି କ୍ଷମା ମାଗି ନେଉଛି କି ବହୁତ ହି ଡେରି ହେଇଗଲାଣି ଏଇସବୁ ଭିଡ଼ିଓ ଗୁଡ଼ାକ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା। ଆଉ ଆଶା କରିବି ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୋ ପୁଅ ଏଇଠି ଘୋଡ଼ାରେ ବସିକି ଆସିଗଲାଣି। ଯିବା ସମୟରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, କାରଣ ସେତେବେଳେ ମୁଁ କାହା ସହିତ ଗୋଟେ କଥା ହେଉଥିଲି। ତ ଏଇଠି ରଖୁଛି ଏଇ ଭିଡ଼ିଓଟିକୁ। ନେକ୍ସଟ ଦେଖ।